ଦେଖୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଘରକୁ ତ ଆସିଥିଲେ, ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ। ତ ଘରୁ ପୁଣି ଯାଉଛୁ 2 ଦିନ ପରେ କି 3 ଦିନ ପରେ। ତ ଆଜି ତ ଜମା ବି ଭଲ ଲାଗୁନି ଘରୁ ଯାଉଛୁ, କିନ୍ତୁ ଫିର୍ ବି ଯାଇତେ ହବ, କ'ଣ କରିବୁ? ସେଠି ପୁରା ଯେଉଁ ଗରମ ଏବେ ହେଲାଣି ସେଠି, ମାନେ ଯାଇଥିଲୁ ଯେଉଁ ତା ପୂର୍ବରୁ ଟିକେ ଗରମ କମ୍ ଥିଲା, ଏବେ ତ ଯେଉଁ ଗରମ ହେଲାଣି, ଗଲା ଆମର ବାର ବାଜିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ଛୋଟ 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 ଯେତିକି ଯାହା ସମ୍ଭବ ଭିଡ଼ିଓ ଆଣିକି ଦେବି। ମୁଁ ଘରେ ଥିଲି ଆଉ ମା ଆମର ପୁରା ଖାଇତେ ଦେଇକି ମୋତେ ପୁଣି ଥରେ ଷ୍ଟ୍ରଙ୍ଗ କରିଦେଇଛି। ତ ଚାଲନ୍ତୁ ଆମେ ଯିବା। ଆଉ ଆମେ ସକାଳୁ ସକାଳୁ ବାହାରି ସାରିଲୁଣି, ନାନୀ ବି ବାହାରି ସାରିଲାଣି, ମୁଁ ବି ବାହାରି ସାରିଲିଣି। ଆମକୁ ଦିଆହେଇଛି 9ଟା ଭିତରେ ଯାଇକି ପହଞ୍ଚିବାକୁ। ତ ପହଞ୍ଚିବାକୁ ଚେଷ୍ଟା କରିବୁ, ନହେଲେ ଗାଳି ଦେବେ ସାର୍, ପ୍ରଭାତ ସାର୍ ଗାଳି ଦେବେ, ପୁରା ଶୋଧିବେ। ଆଉ ଦୁଇଟା ସେମି ଫିନାଲେ ଫିନାଲେ ପାଇଁ ବ୍ୟାଗ୍ ପ୍ୟାକ୍ ହେଇଛି। ଦେଖାଯାଉ କ'ଣ ହେଉଛି, let's C. ତ ଚାଲନ୍ତୁ, ଆମେ ବାହାରି ସାରିଲୁଣି, ଆମେ ଖାଇ ଖୁଆଇକି ଯିବୁ। ମୁଁ ତ ମନ୍ଦିର ପଳେଇ ଆସି ଗାଧେଇ ଗୁଧେଇକି ପଳେଇ ଆସିଛି। ତାପରେ ମନ୍ଦିର ଟିକେ ଯାଉଛି ଏବେ, ମନ୍ଦିରରୁ ପଳେଇ ଆସେ, ତାପରେ ଦେଖିବା କ'ଣ ହେଉଛି। ଖାଇକି କ'ଣ ଟିକେ ଖାଇଦେଇକି ପଳେଇବା। ଆଉ ତ ସାଙ୍ଗମାନେ, ମା ଏବେ ଠାକୁର ପୂଜା କରୁଛି, ଆପଣମାନେ ଯେବେ ଦେଖୁଛନ୍ତି। ଠାକୁର ପୂଜା କରିସାରିଲା ପରେ ଆମେ ସବୁ ମିଶିକି ଯିବୁ ମନ୍ଦିର। ମନ୍ଦିର ଯାଇକି ମିଶିକି କାମ ସାରିକି ଆସିକି ଠାକୁରଙ୍କ ପାଖରୁ ଟିକେ ଠାକୁରଙ୍କ ଦର୍ଶନ କରିବୁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆସିକି ତାପରେ ବାହାରିବୁ। ଏପଟେ ଟାଇମ୍ ବି ହେଇଯାଉଛି ଜଲ୍ଦି ଜଲ୍ଦି। ଏପଟେ ଆମେ ବାହାରି ଆସିଲୁ। ଯାହା ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କ ପାଇଁ। ଏତେ ବ୍ୟସ୍ତତା ଭିତରେ କରିହେଲାନି ଭିଡ଼ିଓ ଆପଣମାନଙ୍କ ପାଇଁ। ଯାହା ଟିକେ ଟିକେ ନାକୁରୁ ଭିଡ଼ିଓ ବନେଇଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ତ ଆମେ ମନ୍ଦିରରେ ପହଞ୍ଚିକି ମନ୍ଦିର ଧୁଆ ଧୋଇ କାମ ସାରିକି ଠାକୁରଙ୍କୁ ଟିକେ ଜୁହାର ହେଇକି ଭୋଗ କରି ଦୀପ ଜାଳି ସବୁ କାମ ସାରି ଦେଇକି ଆସିଲୁ। ତ ଚାଲନ୍ତୁ, ଭଗବାନ କରନ୍ତୁ ମୋର ଭଲ ହଉ। ତାପରେ ଆସି ଖାଇ ଖୁଆଇକି ପୁଣି ବାହାରିଲୁ। ଏତେ ବ୍ୟସ୍ତ।
ନା ନା, ଦିଟା ସେ ପିଣ୍ଟୁ ଅଛି।
ଆସିଛି।
ଫୋନ କରିବୁ।
ହଁ ସରି, ପଳେଇ ଆସିଛି।
ରଖିଛୁ ରହିବ ନା।
ସାନ ବୁଢ଼ୀ ମା କାଇଁ? ଦଉଛି।
ସକ୍ସେସ୍ ହେଇଗଲା।
କ'ଣ କହିଲ?
କିରଣକୁ ଶହ ଶହ ଲୋକ ଦେଖି ଶହ ଶହ ଲୋକ କିରଣକୁ ଦେଖି ହେଇକିନା ବସି। ଆଉ କେତେ
ଲକ୍ଷ ଲକ୍ଷ କଥା ନ କହିକି
ଓଡ଼ିଶା ସାରା।
ଭାରତ ସାରା, ଓଡ଼ିଶା ସାରା କଣ କହୁଛୁ?
ଯିଏ ଟିଭି ଖୋଲିଲା ସେ ଦେଖିବ।
ଭାରତ ସାରା।
କିରଣ, ଯିଏ ଟିଭି ଖୋଲିଲା ସେ ଦେଖିଲା, ଯିଏ ନ ଖୋଲିବ ଶୋଇବ।
ଓଡ଼ିଆ ବୁଝା ପଡ଼ିଆ, ଓଡ଼ିଆ ଦେଖିବେ।
ସବୁଆଡ଼େ ଓଡ଼ିଆ ଚ୍ୟାନେଲ।
ହଁ। ବାନ୍ତି ଫାଲତୁ ଆସିବୁ ଯଦି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପଳେଇବି ତ ତାହେଲେ ଆସିବୁ ହେଉଛି 18 ତାରିଖ। ତ ଫାଇନାଲି ଆମେ ବସ୍ରେ ବସିଗଲୁ, ବସିନାହୁଁ, ସରି, ଠିଆ ହେଲୁ। ଠିଆ ହେଲୁ ମାନେ ବହୁତ ସମୟ ପର୍ଯ୍ୟନ୍ତ ଛିଡ଼ା ହେଲୁ, ଘଣ୍ଟେ ପର୍ଯ୍ୟନ୍ତ, ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ଛିଡ଼ା ହେଲା ପରେ ଅଙ୍କଲ ଆସିକି କହିଲେ, ହଉ ନହେଲେ ବସି ପଡ଼। ଗୋଟେ ସିଟ୍ ଦେଲେ, ଆଡ଼ଜଷ୍ଟ କରିକି ତା କୋଡ଼ରେ ମୁଁ ମାନେ ଏମିତି ଲାଷ୍ଟ ସିଟ୍ ପୁରା ଦେଇଥିଲେ, ଜାକି ଜୁକାଇ ବସିଥିଲୁ। ପୁଣି ଜଣେ ଉଠିକି ଗଲା ପରେ ଯାଇକି ବସିଲୁ। ତ ଏଇଟା ଥିଲା ଭିଡ଼ିଓ। ତ ଆସିକି ପହଞ୍ଚିଗଲୁ କଟକରେ। ଚାଲନ୍ତୁ ଏବେ ଯିବା, ଅଟୋ ଠିକ୍ କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଖରା ପ୍ରବଳ ହେଉଛି। ପାଣି ବୋତଲ ଗୋଟେ ନାନୀ ଆଣିବାକୁ ଯାଇଥିଲା, ସେ ଯାଇଛି, ସେ ଚାଲନ୍ତୁ।
ଟାଇମ୍ କେତେ ହେଲା?
9ଟା ହେଇଯାଇଥିବ। ବିଷ୍ଣୁପ୍ରିୟା ଫୋନ୍ କରୁଛି।
କିଏ ଫୋନ୍ କରୁଛି?
ବିଷ୍ଣୁପ୍ରିୟା।
ଆସିସାରିଲାଣି କି?
ବୋଧେ। ଚାଲ। ଗ୍ରୁପରେ ମେସେଜ କରିଦେ। ପୁରା 8ଟା 58ରେ ଆମେ ଆସିକି ପହଞ୍ଚିଛୁ। ସିଏ ଆସିକି ଟୁଙ୍ଗୁ ଟୁଙ୍ଗୁ ହେଲାଣି।
କଣ ଓ
ଓ, ସେ ଗେଲ ହଉଛି ଆସିକି।
ସେ ପୁରା ଦୌଡ଼ିଛି।
ପୁଣି ସେଇ ଘର, ପୁଣି ସେଇ ବାଥରୁମ୍। ହ୍ୟାଲୋ ଗାଇସ୍।
ବଢିଆ କାମ କରୁଛୁ।
ତ ଆସିକି ପହଞ୍ଚିଗଲୁ, ଏବେ ଖାଲି କଷ୍ଟ କର। ଏ ଦେଖିଲେ, ମୋ ପ୍ୟାଣ୍ଟ ଭିତରେ ପଶିଲାଣି। Hello guys.
ମୁଁ ବହୁତ ଦୁଃଖିତ ଅଛି।
ସେ ଭ୍ଲଗ।
ତୋର କୋଉଦିନ ବ୍ଲଗ ଚ୍ୟାନେଲ ହେଲାନି?
ନାଇଁ, ମୁଁ ସେଟା ତମ ପାଇଁ ହିଁ କରୁଛି କେବଳ। Hello guys, welcome back to my YouTube channel. ବାକି ମୋର କିଛି ବ୍ଲଗ ଚ୍ୟାନେଲ ନାହିଁ। ମୁଁ କୁଣ୍ଡେଇ
ସେ ମୋ ପାଇଁ କେତେ ଚିନ୍ତିତ, ମୋ ପାଇଁ ଭିଡ଼ିଓ ବନଉଛି।
ମୁଁ ମେସେଜ ଦେଖିକି ଦୌଡ଼ିଲି କେବଳ ଭିଡ଼ିଓଟା କରିବାକୁ। ହ୍ୟାଲୋ ଗାଇସ୍, ଦେଖ, ମୁଁ କିରଣ ଦିଦି ଏବେ ଆସିକି ପହଞ୍ଚିଗଲେ। ମୁଁ ଯାଉଛି ତାଙ୍କୁ ରିସିଭ୍ କରିବାକୁ। ଏଇ ଦେଖନ୍ତୁ, ପହଞ୍ଚିଗଲେ। ବାକି ମୁଁ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେଠି ପହଞ୍ଚି ଯାଇଛନ୍ତି। ନାଇଁ, ମୁଁ ସେଇଟା ତମ ପାଇଁ ହିଁ କରୁଛି କେବଳ। Hello guys, hello guys, welcome back to my YouTube channel. ବାକି ମୋର କିଛି ବ୍ଲଗ୍ ଚ୍ୟାନେଲ୍ ନାହିଁ। ମୁଁ କୁଣ୍ଡେଇ ପକାଏ।
ମୋ ପାଇଁ କେତେ ଚିନ୍ତିତ, ମୋ ପାଇଁ ଭିଡ଼ିଓ ବନଉଛି।
ମୁଁ ମେସେଜ ଦେଖିକି ଦୌଡ଼ିଲି କେବଳ ଭିଡ଼ିଓଟା କରିବାକୁ। ହ୍ୟାଲୋ ଗାଇସ୍, ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ବ୍ଲଗ୍ କେବଳ ତମ ଦି ଜଣଙ୍କ ପାଇଁ।
ଇଏ ଆଇଲା, ଇଏ ଆସିକି ଆଗେ ଆମକୁ କୁଣ୍ଡେଇଲା।
ତମେ କ'ଣ କହିବାକୁ ଚାହୁଁଛ ତମମାନଙ୍କ ପାଇଁ?
କିଛି ନା, ମତେ ଆସିକି ମୁଁ ବହୁତ ଆଜି ଦୁଃଖିତ ଅଛି, କାହିଁକି ନା ମୁଁ ଘର ଛାଡ଼ିକି ଆସିଛି। ପୁଣି ସେଇ ବାଥରୁମ୍, ପୁଣି ସେଇ ଲାଟ୍ରିନ୍ ୟୁଜ୍ କରିବାକୁ ପଡ଼ିବ।
ଦୀର୍ଘ 10 ଦିନ ପାଇଁ।
ଗରମ ପାଣି ପିଇବାକୁ ପଡ଼ିବ।
ଦୀର୍ଘ 10 ଦିନ ପାଇଁ।
ହଁ, ଲାଗୁଛି ଯେମିତି ପୁରା ବର୍ଷେ ଖଣ୍ଡେ ଯିବ ଲାଗୁଛି।
ମୁଁ ସେଠି ଯେତେବେଳେ ଏଣ୍ଟ୍ରି କଲି, ଗୋଟେ ମୁଣ୍ଡିଆଟେ ମାରିକି ଏଣ୍ଟ୍ରି କରିଛି। 10 ଦିନ କେତେ ଜଲ୍ଦି କଟିଯିବ। ବାକି ଘରେ ରହିଲେ କିନ୍ତୁ ଭଲ ଲାଗୁନି। ଏଇଠି ଯେତେ ହଇରାଣ ହେଲେ ବି ଭଲ ଲାଗୁଛି, ଘରେ ରହିଲେ ବିରକ୍ତି ଲାଗୁଛି।
ମତେ ଘରେ ରହିଲେ କି ଶାନ୍ତି, କି ସୁଖ। ମା ରାନ୍ଧିକି ଦଉଛି, ଖାଲି ଶୋଉଛୁ, ଆମେ ଖାଉଛୁ, ଶୋଉଛୁ।
ମୋର ଅନାରକଲି। ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଜଣ ପହଞ୍ଚି ଯାଇଛୁ ଟାଇମିଂ ଭିତରେ, ପୁରା ପ୍ରପର ଟାଇମିଂ ଭିତରେ ନା?
ଆମେ ଟାଇମିଂ ଆଗରୁ ଆଇଛୁ।
Very good.
Proper time ହଉଛ ତମେ। 8ଟା।
ହଁ, 59। ହଁ, ଆସିଗଲେ। ହଁ madam, welcome.
Hello guys, welcome back. Hello guys, welcome back to my YouTube channel.
ପୁଣି ସେଇ ସ୍ଥାନରେ, ପୁଣି ସେଇ ଜାଗାରେ ଆସି ପହଞ୍ଚି ଯାଇଛନ୍ତି ଆମର ରଜ ସୁନ୍ଦରୀ ମାନେ। ତମେ କଣ କିରେ, କୁଆଡେ ବାହାରିଲଣି? ବାହାଘର ଅଛି ନା କଣ? ଆଇଲା ଆଇଲା। ଖସିଲା ଓଢଣୀ ମୋର, ଖସିଗଲା ଲୋ, କିଏ ଧର ଧର।
ଦେବୀ ଶାଶୁ।
ଆଜି ଯିବୁ ନା? ଆଜି ଯିବୁ ନା? ଆଜି ଯିବୁ ତ?
ବ୍ଲାଉଜଟା ବଢିଆ ଥିଲା, ଯୋଉ ରାଧା ପିନ୍ଧିବା ପାଇଁ ବ୍ଲାଉଜଟା ଭଲ ଲାଗୁଛି ନାଇଁ କି?
କୁଆଡେ ଯାଉଛ ଧନ, ୱାଓ, ଇଏ ଶୋଇକି ତାଙ୍କୁ ମଜା ନଉଛି, ଦେଖୁଛି।
ଆଉ କିଏ ଜଣେ ବାହାରିକି ଆସ।
ଆଉ ଜଣେ ଆସ।
ସେଇପଟେ ବାହାରିକି ଆସିବ ପରା।
ରାମ୍ପ କରି କରିକି ଆସ। ସିଏ ତ ତାଙ୍କର ସୁଟ୍ କଲେ, ଆମେ ଡେଜଲରରେ ଗଲେନି। ସେ ତାଙ୍କର କଲେ, ଆମକୁ ଉଠେଇ ଦେଇକି ବାଲେଶ୍ୱରରୁ 9ଟା ବେଳୁ ଆସ। ତତେ କହିଲି ଯାଜପୁରରୁ ଆସ।
କେତେ ଟାଇମ୍?
9ଟା ବେଳୁ ଆସି ଆମେ ଖାଲି ଶୋଇଛୁ।
2ଟା ବାଜିଲାଣି, ଆମକୁ ଏଠି ଡାକି ଦେଇଛନ୍ତି। ଖାଲି ଖାଲି ଆମେ ବସିଛୁ ଏମିତି, ଆଉ କ'ଣ କରିବା? କଷ୍ଟ ବହୁତ।
ଭୋକ ଲାଗିଲାଣି, ଖାଇତେ ଭଲ ଦିଅନ୍ତେ ଟିକେ।
ସେଇଆ, ଆରେ ସିଧା ଟିମ୍ ବାଲାଙ୍କୁ କଲ୍ କରି ଚାଲ କହିବା ନହେଲେ ଖାଇବା।
ଖାଇବାକୁ ଦଉନାହାନ୍ତି, ଆମେ ଏଠି ବସିଛୁ।
ହିରୋଇନ ଗୁଡ଼ା ସବୁ ବସିଛନ୍ତି, ତାଙ୍କୁ କିଛି ଜଣା ପଡୁନି।
ବସିନୁ ତ ଶୋଇଛୁ, ନିଦ ବି ହଉନି, ଗରମ ବି ଜୋରସେ ଲାଗୁଛି, କ'ଣ କରିବୁ, ଆଡ଼ଜଷ୍ଟ। ସୋ ଆମର ଫାଇନାଲି ଖାଇବା ଆସିଯାଇଛି, ଆମେ ଯାଉଛୁ ଖାଇବା ନେଇକି ଆସିବୁ। ଜୋରସେ ଭୋକ ହେଲାଣି, ପୁରା ଜୋରସେ ଜୋରସେ ଭୋକ ହେଲାଣି। ଆସେ ନାନୀ। ଖାଇ ପିଇ ଦେଇ ଟିକେ ତାପରେ ଡ୍ୟାନ୍ସ ହବ ଆଉ ଦ୍ୱିପହରଟା। ଏଠି ରଖିନାହାନ୍ତି ବୋଧେ, ପାର୍ସଲ ଆଜି ନେଇ ଆସିଛନ୍ତି। ଦିଅ।
ରହୁନ, ଟିକେ ନମକ ନେଇକି।
ନମକ।
ଆମର ଭେଜ ସେଇଟା ମୋ ମାମାଙ୍କର।
ଆମର ଟିକେ ଲଙ୍କା।
ଲଙ୍କା, ଲୁଣ।
ତମେ ଦି ଭଉଣୀ
ଏଇ ଏଇଟା ସାଉଥରେ ହେଲା।
ତମେ ଲଙ୍କା ଖାଅ ଦିଦି?
ଏଇ ଦିଅ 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 ଦିଅ।
ଏଇ ଟାଇମଟାକୁ ଅନେଇ ଅନେଇ ବସିଥିଲୁ ଆମେ।
କେଡ଼େ ହେଇଛି?
ଦିଟା।
ଦିଟା ନେଇ ଆସିଛୁ।
ତୋ ମା ତୋର ପଳା, ତୋ ମାକେ ଡାକି।
ଏଇଟା ମୁଁ ପୁରା ସାଥ ଦେଇଛି। ଭାତ, ଡାଲି, ମାଛ, ଆଳୁ ଭର୍ତ୍ତା, ଆମ୍ବ ଖଟା, ଆମ୍ବ, ମିକ୍ସଚର, ଲଙ୍କା, ଲୁଣ। ଏଠି ଘାଣ୍ଟି ହେଇଛି ପୁରା। ଆଉ ଜଣେ ତଳେ କାଢ଼ିଦେଲାଣି।
ଖାଇବାଟା ଦେଖିକି ମୋତେ ଖାଇବାକୁ ଇଚ୍ଛା ହଉନି, ସେଥିପାଇଁ ମୁଁ ଆଣିଛି ମିକ୍ସଚର ଲଗେଇକି ଖାଇବି।
ସେଟା କୋଉ କମ୍ପାନୀର କହୁନୁ?
କମ୍ପାନୀରେ ମୁଁ ଖୋଲିକି ଆଣିଛି ଡବାରେ, ମୁଁ ଜାଣିନି।
ହଁ, ଏବେ କୁହ କେମିତି ଲାଗୁଛି ତମକୁ? ଏତେ ସମୟ ଧରି ଆମେ ଶୋଇ ଶୋଇ ବର୍ବାଦ କଲୁ, ତମେ ତ ଭଲ ଆହୁରି।
ଆମେ ଯାଇକି ସେଠି ବସି ବସି ଅଣ୍ଟା ଗୋଡ଼ ହାତ ବିନ୍ଧେଇଲୁ, ତା ସହିତ ଲିପଷ୍ଟିକକୁ ଦୁଇ ତିନି ଥର ଲଗେଇକି ପୋଛିଲୁ, ଡାଇଲଗ୍ ଦୁଇ ତିନି ଥର ଚେଞ୍ଜ ହେଲା, ବହୁତ କଷ୍ଟ। ବାକି କେମିତି ଦେଖାଯାଉଛି ମୁଁ ଜାଣିନି, ବିନା ମିରରରେ ଲିପଷ୍ଟିକ୍ ଲଗେଇକି ଆଇଛି।
ଦାନ୍ତରେ ଲିପଷ୍ଟିକ୍ ଲାଗିଯାଇଛି।
ବିନା ମିରରରେ ଲିପଷ୍ଟିକ୍ ଲଗେଇକି ଆଇଛି।
ସେଥିପାଇଁ।
No mirror challenge.
ଆଉ କରିବୁ? ଆଉ ସୁଟିଂ କରିବୁ?
ଆଜି ଜୁଆର ମୁଁ ଏଇ ସାଥେ ଯାଉଛି ରିଲ୍ସ କରିବି।
ପୋଛିବୁ ତ ଓଠ ଛତ ଫୁଟିଯିବ।
ଏଇ ରିଲ୍ସ ଯୋଉ କ'ଣ ରିଲ୍ସ କରିବାକୁ ହିଁ ମୁଁ ଇଏ କରିଥିଲି।
ଯା ଯା ଯା, କରିପକା, ରିଲ୍ସ କରିପକା।
ଶୁଣେ, କେମିତି ଦେଖାଯାଉଛି ମୁଁ?
ଚଳିବ, ଏବେ ବି ସୁନ୍ଦର ଅଛ।
ଓହୋ, ଧନ୍ୟବାଦ। ଗୋଟେ କହିଦିଅନ୍ତି ଯେ କିନ୍ତୁ କଣ ଗୋଟେ ହେଇଯିବ।
ସେଇଆ ସେଇଆ।
କଣ ହେଇଯିବ?
ଆଉ
ନାଇଁ ନା। ହ୍ୟାଲୋ ଗାଇସ୍, ତ ଆମର ଏବେ ଶୁଭ ମୁହୂର୍ତ୍ତ ସୁଝିଛି। ଆମେ ଏବେ ବର୍ତ୍ତମାନ କୁଆଡ଼େ ଯିବା?
ଏବେ ଆମେ ଯିବା, ଏ ଦେଖ।
ଏପଟେ, ହଁ।
ହଁ, ବାସ୍, ଆମେ ଏବେ ଯିବୁ ପ୍ରାକ୍ଟିସ୍ ପାଇଁ ଷ୍ଟେଜକୁ, ରିହର୍ସାଲ ହବ।
ଷ୍ଟେଜକୁ। ତ ଚାଲନ୍ତୁ ଯିବା। ଅନ୍ଧାରେ କିଛି ବି ଦେଖାଉନି, କିଛି ବି ଦେଖାଉନି। ଆରେ ଆମ ଉପରେ ପକଉନ। ଆମେ ବର୍ତ୍ତମାନ ଏତିକି ପ୍ରେଜେଣ୍ଟ। ଆମେ ହେଉଛି ପଙ୍କ୍ଚୁଆଲ ପିଲା ଗୁଡ଼ାକ। 29, 5ଟା 29, ଆମକୁ 5:30 ଟାଇମ୍ ଦିଆହେଇଥିଲା, ଆମେ 5ଟା 29ରେ ଆସି ପହଞ୍ଚିଛୁ। ଆମ ସାର୍ ମାନେ ବି ଆସିଛନ୍ତି।
ପୋକ ପୁରଉଛି।
ପୋକ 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 ପଇଲା।
କହି ମୁଁ ଡିସ୍କ୍ରିପସନ୍ ଦଉଛି।
ହଁ।
ମତେ ଗୋଟେ ଗୀତ ମିଳିଛି, ମେହେକା ମେହେକା, ହେଲା ସେଟା। ସେଥିରେ ହିରୋଇନର ଆଖିରେ କ'ଣ ଗୋଟେ ପଡ଼ିଯାଇଥାଏ ଆଉ ହିରୋ ତାକୁ ଏ କରିକି କାଢ଼ିଦିଏ। ତେଣୁ ଆଜି ହେଇଛି ମୁଁ ହିରୋଇନ, ଇଏ ହେଇଛି ମୋ ହିରୋ।
ପୋକ ପକା, ପୋକ ପକା।
ଲାଇଟ୍, କ୍ୟାମେରା, ଆକ୍ସନ, ମାନେ ହିରୋଇନ କହୁଛି।
ହଁ, ପୋକ ରିଆକ୍ସନ କିଛି ନାହିଁ। ଆଖିରେ ପୋକ ପଇଲା, କିଛି ରିଆକ୍ସନ ନାହିଁ।
ମୋ ଆଖି ତ ଟିକେ ଦେଖ ମତେ। ଏ ଭଗବାନ, ଆମକୁ ମତେ ଆକ୍ଚୁଆଲି କଲାବେଳକୁ ବହୁତ ଲାଜ ଲାଗୁଛି।
ଆକ୍ଚୁଆଲି କଥା କ'ଣ କି, ସର୍ଟ ବଜେଟ୍ ଅଛି ତ, ମାନେ ଆମେ କମ୍ ପଇସାରେ ଡାକିଛନ୍ତି, ଆମେ କାମଟା କରିବୁ। ଲାଇଟ୍ କ୍ୟାମେରା ଅଫ୍ କରିଦିଅ, ଆମେ ଶୋଇପଡ଼ିବୁ।
ଆମେ ଅଫ୍ କ୍ୟାମେରା କାମ କରିବୁ। ଆକ୍ଚୁଆଲି ଆମେ ଅଫ୍ କ୍ୟାମେରା କାମ କରିବୁ।
ଦେବ ସାର୍ଙ୍କ କଷ୍ଟ୍ୟୁମ୍ କ'ଣ ରହିବ? ଖାଲି ଡ୍ରେସ୍, ଖାଲି ଖାଲି ଦେହ। ଏମିତି ସବୁ ମଜାମସ୍ତି ଆମର ଚାଲିଛି ରଜ ସୁନ୍ଦରୀ ସୁଟିଂ ସେଟ୍ରେ। ତ ଆମର ଏପର୍ଯ୍ୟନ୍ତ ଡ୍ୟାନ୍ସ ଫ୍ୟାନ୍ସ କିଛି ଶିଖା ହେଇପାରିଲାନି, କିନ୍ତୁ ଅଙ୍କଲ ଆଣିଛନ୍ତି ଆମ ପାଇଁ ବିସ୍କିଟ୍। Good day.
ଆମ ପାଇଁ ଆସିଛି ଗୋଟେ ବିସ୍କିଟ୍, ଯୋଉଟା କି ମୁଁ ଖାଏ ନା।
ମୁଁ ବି ଖାଏ ନା। ହଁ, ମୁଁ ଖାଏ ଖାଏ, କିନ୍ତୁ ଛାଟୁଛି, ପାଣି ଛାଟୁଛି ହାରାମି। ନାନୀ, ଆ ତଳକୁ ଏଇଠି ବୁଲିବା। ତା ବିସ୍କିଟଟା ଦିଅନ୍ତୁ। ମୋ ନାନୀର। ଏ ମା, କେତେ ବିସ୍କିଟ ଖାଲି ଦେଖଉଛି। Good day. ଯାଉନୁ, ନଉନୁ।
ଆକ୍ଚୁଆଲି ଅଙ୍କଲ ଯେଉଁ ବିସ୍କିଟ୍ ଆଣିଥିଲେ ଆମେ ଖାଇଲୁନି, ଆମେ ଆସିଗଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା ତ ସେଥିପାଇଁ ଗୁପଚୁପ୍ ଖାଇବାକୁ ପଳେଇ ଆସିଲୁ। ତ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇକି ପଳେଇ ଆସିବା, ତାପରେ ଯାଇକି ଯାହା କରିବା। ଆଉ ଗୁପଚୁପ୍ ଷ୍ଟଲ୍ଟା ପାଖରେ ତ, ଆଉ ସେ ଅଙ୍କଲ ବି ବଢ଼ିଆ ଗୁପଚୁପ୍ ଦେଉଛନ୍ତି, ସେଥିପାଇଁ ପଳେଇ ଆଇଲୁ। ଆଉ
ବର ଗାଡ଼ି ଯାଉଛି, ବର ଗାଡ଼ି। ଏ କିଏ ଗୋଟେ ବାନ୍ତି କରୁଛି। ମାମା, ତମେ ଆସୁଛ, ଆଗରେ ପଳେଇଛ ମାଡ଼ି ମାଡ଼ିକି। ଦିଦି, ଆମେ ତମକୁ ମିସ୍ କରୁଛୁ।
ଆମେ ଯାଉଛନ୍ତି ନା ଗୁପଚୁପ୍ ଖାଇବା ପାଇଁ।
ଆମ ଭଏସ କିଛି ଶୁଭୁନଥିବ।
ଓ, ତମେ ତମ ମୁହଁ କଟି ଯାଉଛି।
ରାସ୍ତା ନ ହେଇଥିଲେ ଏଠି ପାଖକୁ ପଳେଇ ଆସନ୍ତି।
ହଁ, ସେଇଥିପାଇଁ ତ ଏମିତି ଖାଲି କରିଦେଉଛି।
ରଜ ସୁନ୍ଦରୀ ମାନେ ପୁଣି ଥରେ ଆସିଲେ।
ରଜ ସୁନ୍ଦରୀ ମାନେ ପୁଣି ଆସିଲେ ଗୁପଚୁପକୁ ଆଟାକ୍ କରିବା ପାଇଁ।
ଏଇଠି ଆମେ ସବୁ ଏକା ଦେଖାଉଛନ୍ତି, ଦେଖୁନୁ ଦେଖୁନୁ। ଭାଇ ଆମର ବଢ଼ିଆ ଗୁପଚୁପ ଦଉଛନ୍ତି।
ତାଙ୍କୁ ଆଣିବ ଭିଡ଼ିଓ।
ଭାଇ,
ଡବଲ ଦିଅ।
ଆମର ଟିକେ ବାଦାମ ଏକ୍ସଟ୍ରା ପକେଇବେ।
ଅଣ୍ଟା ତୋର 60 ଡିଗ୍ରୀ ଲଚକି ଗଲେ ରେ, ହିଲେ ରେ ହିଲେ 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 ରେ ହିଲେ ହିଲେ।
ଆଉ ଏଠି ଆମେ ଆମ ନିଜର ମନ ଖୁସି ହେବା ପାଇଁ, ନିଜେ ନିଜେ ଏଣ୍ଟରଟେନମେଣ୍ଟ ହେବା ପାଇଁ ତ ଆମର ଏଠି ଗୀତ ସବୁ ବଛା ହେଉଥିଲା ପିଲାମାନଙ୍କ ପାଇଁ। ତ ଯାହା ଯାହା ବଛା ହେଉଥିଲା ଆମେ ଏଠି ଚଲେଇଥିଲୁ, ତାକୁ ଟିକେ ଡ୍ୟାନ୍ସ କରୁଥିଲୁ, ତ ଆମ ନିଜକୁ ନିଜେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଚାଲନ୍ତୁ, ଏମିତି ତ ବେଳେବେଳେ ହୁଏ, ଗୀତ ବାଜିଲେ ତ ଗୋଡ଼ ଉଠିଯାଏ, କିନ୍ତୁ ଯାହାର ଯାହା ଗୀତ ନେଇକି ସିଏ ୱାରିଡ଼ ଅଛନ୍ତି, କାହିଁକିନା ଶିଖା ହେଇନି ଆମର। ମୋର ବି ଆଜି ଶିଖା ହେବନି, କାଲି ଶିଖା ହେବ। ମୋର ଯେଉଁ ସାର୍ ସେ ଆସିନାହାନ୍ତି, କାହିଁକିନା ମୋ ହାଇଟ୍ରେ କେହି ସାର୍ ମିଳୁନାହାନ୍ତି, ସେଥିପାଇଁ ମୋ ହାଇଟ୍ରେ ସାର୍ ଆସୁଛନ୍ତି। ତ ଏଠି ସାର୍ଙ୍କ ଭିତରେ ପ୍ରାକ୍ଟିସ୍ ଚାଲିଥିଲା, ଆପଣମାନେ ଦେଖିପାରିବେ।
ସାର୍, ଆପଣଙ୍କ ଷ୍ଟଣ୍ଟଟା ଭିଡ଼ିଓ।
ରୋଲିଂ କରିବ। ଆମର ଏଇଠି ରୋଲିଂ କରିଦେବ ହେଲା।
ହୁଁ, ଦେଖୁଛି।
ମୁଁ ତଳେ ଥିଲି ନା, ମୁଁ ତଳେ।
ହ୍ୟାଲୋ ମୋଟୁ। ବସିକି ଏଠି ମ୍ୟୁଜିକ୍ ପ୍ଲେ କରୁଛନ୍ତି ଆଉ ଆଣ୍ଟି ମାନେ ବସିଛନ୍ତି। ଆଉ ମୋର ତ ଡ୍ୟାନ୍ସ ଶିଖାଏନି, ଏମାନେ ବସିକି ମଜା ନେଉଛନ୍ତି। ଏମାନେ ବସିକି ୟାର ଫୁଲ୍ ଏଣ୍ଟରଟେନମେଣ୍ଟ, ପୁରା ମଜା ନେଉଛନ୍ତି ତ। ଆଉ ତମେ ଏତେ ମଜା ନେଉଛ, ତମେ ବି ମଜା ନେଉଛ।
ତମେ ଖାଲି ବସ, ସମସ୍ତେ।
ଆମକୁ ଶିଖେଇଲେ ସିନା ଶିଖିବ, ଆମ ଚଢିଯିବୁ ନା କଣ?
ଆଖି ଆଗରେ ଯଦି ଏଇଭଳିଆ ଡ୍ୟାନ୍ସ ହବ ତ କିଏ ନ
ହଁ।
ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା, ଗୋଟେ 10 ଟଙ୍କା କ୍ଲିପ୍ ଭାଙ୍ଗିଗଲା।
କହୁଛି 10 ଟଙ୍କିଆ କ୍ଲିପ୍ ଭାଙ୍ଗିଗଲା।
ସୋ ସାଙ୍ଗମାନେ, ଆମର ଆଜି ହେଇଥିଲା ସୋୟାବିନ୍ ଚିଲି ଆଉ ଡାଲ ଫ୍ରାଏ, ରୁଟି। ଆମେ ଖାଇ ଦେଇକି ଶୋଇପଡ଼ିଲୁ। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଟାଟା।